ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ପଣସ ଆଳୁ ତରକାରୀର ରେସିପି ସେୟାର କରିବି। ୟାକୁ ବନେଇବା ବହୁତ ସହଜ ଏବଂ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ବିଲକୁଲ ଖାସି ମାଂସ ପରି। ତ ଚାଲନ୍ତୁ, ଡେରି ନକରି ଏବେ ଫଟାଫଟ ରେସିପିଟି ଷ୍ଟାର୍ଟ କରିନେବା। ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ପଣସ ନେଇଥିଲି। ପଣସର ପ୍ରଥମେ ଏମିତି ଚୋପା ଛଡ଼େଇ ନେଇଛି ଏବଂ ତା'ର ମଝିରେ ଥିବା ପାର୍ଟଟିକୁ ଏମିତି କାଟି ନେଇଛି। ପଣସକୁ ଏମିତି କ୍ଲିନ୍ ଭାବରେ କାଟି ନେବେ। ମୁଁ ଆପଣଙ୍କୁ ଏଇଠି ଆଉ ଗୋଟେ ମଧ୍ୟ ଦେଖାଇ ନେଉଛି। ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁ ପଣସକୁ ଏଠି କାଟି ନେଇଛି। ଏବେ ଗୋଟେ ବଡ଼ ଜାଗାରେ କିଛି ପାଣି ନେବା। ପାଣିରେ ଦେଇଦେବା ଏବେ ଅଧ ଚାମଚ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡକୁ ଦେଇସାରି ଟିକେ ପାଣି ସହିତ ହଳଦୀକି ବହୁତ ବଢ଼ିଆ ଭାବରେ ମିଶାଇ ନେବା। ଏବେ କାଟିକି ରଖିଥିବା ସବୁ ପଣସକୁ ପାଣି ମଧ୍ୟରେ ଦେଇଦେବା। ପଣସକୁ ପାଣିରେ ଦେଇସାରିଲା ପରେ ତାକୁ ଟିକେ ବହୁତ ବଢ଼ିଆ ଭାବରେ ମିଶାଇ ନେବା ଏବଂ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 7 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ଏଇଠି ଦେଖନ୍ତୁ, 7ରୁ 8 ମିନିଟ୍ ପରେ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆମ ପଣସ ପାଖାପାଖି ଏଠି 70ରୁ 80% ସିଝିଗଲାଣି। ଏବେ ସବୁ ପଣସକୁ ପାଣିରୁ ଛାଣିକି ରଖିନେବା ଗୋଟେ ପ୍ଲେଟ୍ ମଧ୍ୟରେ। ଏମିତି ପଣସକୁ ଟିକେ ପାଣିରେ ସିଝେଇ ଦେବା ଦ୍ୱାରା ପଣସରେ ଥିବା କଷା ଅଂଶଟି କଟି ଯାଇଥାଏ। ତ ଏବେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। କଡ଼େଇ ଗରମ ହେଇଗଲା ପରେ ସେଥିରେ ଦେଇଦେଇଛି କିଛି ସୋରିଷ ତେଲ। ତେଲ ବହୁତ ବଢ଼ିଆ ଭାବରେ ଗରମ ହେଇଗଲା ପରେ ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ କାଟିକି ଧୋଇକି ରଖିଥିଲି। ତ ଏଇ ତେଲରେ ପ୍ରଥମେ ଆଳୁକୁ ଭାଜି ନେବା। ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଚାହିଁଲେ ଏଠି ସୋରିଷ ତେଲ ଜାଗାରେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, ଆଳୁ ଆମର ବହୁତ ବଢ଼ିଆ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହୋଇକି ଭାଜି ହେଇଗଲାଣି। ତ ଆଳୁକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିନେବା। ଏବେ ସେହି ତେଲରେ ସିଝେଇକି ରଖିଥିବା ସବୁ ପଣସକୁ ଦେଇଦେବା ଏବଂ ପଣସକୁ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ବହୁତ ବଢ଼ିଆ ଭାବରେ ଭାଜି ନେବା, ଯାହାଫଳରେ କି ପଣସ ଆମର ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏଇଠି ଦେଖନ୍ତୁ, ପଣସ ଆମର ହାଲକା ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଷ୍ଟାର୍ଟ ହେଇଗଲାଣି। ତ ଏଇ ସମୟରେ ଆମେ ପଣସକୁ କାଢ଼ିକି ରଖିନେବା ଗୋଟେ ପ୍ଲେଟ୍ ମଧ୍ୟରେ। ୟାଠାରୁ ଅଧିକ ପଣସକୁ ବିଲକୁଲ ବି ଭାଜିବେ ନାହିଁ, ନହେଲେ ପଣସ ଆମର ସିଝିବନି। ଏବେ ସେଇ ବଳକା ତେଲରେ ଦେଇଦେବା ଅଧ ଚାମଚ ଜିରା। ଜିରା ବଢ଼ିଆ ସେ ଫୁଟିଗଲା ପରେ ଏବେ ଏଥିରେ ମୁଁ ଦେଉଛି ଦୁଇଟି ତେଜପତ୍ର, ଦୁଇ ଖଣ୍ଡ ଡାଲଚିନି ଏବଂ ଗୋଟେ ଗୁଜୁରାତିକି ଟିକେ ଏମିତି ଫଟେଇକି ଦେଇଦେଉଛି, ଗୋଟେ ଲବଙ୍ଗ, 4ରୁ 5ଟି ଗୋଲମରିଚ। ସବୁ ଗୋଟା ମସଲାକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜି ନେବା। ଏଇଠି ଦେଖନ୍ତୁ, ଗୋଟା ମସଲା ଆମର ଭାଜି ହେଇଗଲାଣି। ତ ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ ଚପ୍ କରିକି ଦେଇଦେଇଛି ଏବଂ ପିଆଜକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବା। ଏବେ ଆମର ପିଆଜ ପୁରା ଗୋଲ୍ଡେନ୍ ବ୍ରାଉନ୍ ହୋଇକି ଭାଜି ହେଇଗଲାଣି। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ପିଉରି ବନେଇକି ରଖିଥିଲି। ତ ପିଆଜର ପିଉରିକି ଦେଇଦେବା ଏବଂ ପିଆଜ ସାଙ୍ଗରେ ୟାକୁ ବହୁତ ବଢ଼ିଆ ସେ ମିଶାଇ ନେବା। ପିଆଜ ପିଉରି ଦେବା ଦ୍ୱାରା ଆମ ତରକାରୀ ଟିକେ ବହଳିଆ ହେବ ଏବଂ ଖାଇବାକୁ ସ୍ୱାଦିଷ୍ଟ ଲାଗିବ। ପିଆଜର ପିଉରି ଟିକେ ଭାଜି ହେଇଗଲା ପରେ ଏବେ ଏଥିରେ ମୁଁ ଦେଇଦେଉଛି 2 ଚାମଚ ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟକୁ ମଧ୍ୟ ପିଆଜ ସାଙ୍ଗରେ ବହୁତ ବଢ଼ିଆ ସେ ମିଶାଇ ନେବା ଏବଂ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ କଷି ନେବା, ଯେପରି ଅଦା ରସୁଣର କଞ୍ଚା ସ୍ମେଲ୍ କଟିଯିବ। ତ ଏଇଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବଢ଼ିଆ ସେ କଷି ହେଇଯାଇଛି। ଏଇଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ପିଉରି ବନେଇକି ଆଡ଼୍ କରି ନେଉଛି ଏବଂ ଟମାଟୋ ପିଉରିକି ମସଲା ସାଙ୍ଗରେ ବହୁତ ବଢ଼ିଆ ସେ ମିଶାଇ ନେଉଛି। ଏହି ସମୟରେ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିନେବା। ଗୁଣ୍ଡ ମସଲାରେ ଏଇଠି ମୁଁ ଦେଇଛି ଗୋଟେ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ନେଇଛି ହଳଦୀ ଗୁଣ୍ଡ, ଗୋଟେ ଚାମଚ ଦେଇଦେବା ଧନିଆ ଗୁଣ୍ଡ,
ହାଫ୍ ଚାମଚ ଦେବା ଜିରା ଗୁଣ୍ଡ।
ଏବେ ଏଥିରେ ମୁଁ ଦେବି ହାଫ୍ ଚାମଚ ଚିକେନ୍ ମସଲା ଏବଂ ହାଫ୍ ଚାମଚ ଦେଇଦେବି ମିଟ୍ ମସଲା। ଆପଣଙ୍କ ପାଖରେ ଏ ଦୁଇଟା ମସଲା ଭିତରୁ ଯେଉଁଟା ଅଛି, ତ ଆପଣ ସେଇଟା ୟୁଜ୍ କରିପାରିବେ, ନହେଲେ ଚିକେନ୍ ମସଲା ଏବଂ ମିଟ୍ ମସଲାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି। ଏବେ ସବୁ ମସଲାକୁ ଟିକେ ବହୁତ ବଢ଼ିଆ ଭାବରେ ମିଶାଇ ନେବା ଏବଂ ଲୋ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ କଷି ନେବା। ଏଇଠି ଦେଖନ୍ତୁ, ମସଲା ଆମର ବହୁତ ବଢ଼ିଆ ସେ କଷି ହେଇଗଲାଣି। ମସଲାରୁ ତେଲ ମଧ୍ୟ ବାହାରକୁ ବାହାରି ଆସିଲାଣି। ତ ଏଇ ସମୟରେ ଆମେ ଭାଜିକି ରଖିଥିବା ଆଳୁ ପଣସକୁ ଦେଇଦେବା। ଆଳୁ ପଣସକୁ ମସଲା ସାଙ୍ଗରେ ଟିକେ ବହୁତ ବଢ଼ିଆ ସେ ମିଶାଇ ନେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବଢ଼ିଆ ସେ କଷି ନେବା। ଆମେ ୟାକୁ ଯେତେ ସମୟ କଷିବା, ଆମ ଗ୍ରେଭିରେ ସେତେ ବଢ଼ିଆ ଟେଷ୍ଟ ଆସିବ। ଏଇଠି ଦେଖନ୍ତୁ, ଆଳୁ ପଣସ ଆମର ବହୁତ ବଢ଼ିଆ ସେ କଷି ହେଇଗଲାଣି। ସବୁ ମସଲା ଆଳୁ ପଣସ ସହିତ ବିଲକୁଲ ସେଟ୍ ହେଇଯାଇଛି। ତ ଏବେ ଏଥିରେ ଆମେ ଦେଇଦେବା ପାଣି।
ପାଣି ମୁଁ ଏଠି ଏଇ ଗିନାରେ ଦେଉଛି ଦେଢ଼ ଗିନା ପାଣି। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ଆପଣ ସେଇ ହିସାବରେ ପାଣି ଦେଇଦେବେ। ଏବେ ଏଥିରେ ମୁଁ ଦେଉଛି ଗୋଟେ ଚାମଚ କସ୍ତୁରୀ ମେଥି। ୟାକୁ ଟିକେ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା ଏବଂ ୟାକୁ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 10 ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେବା। ଏବେ ପାଖାପାଖି 10 ମିନିଟ୍ ପରେ ମୁଁ ଲିଡ଼୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ, ମୋ ଗ୍ରେଭିରେ ବହୁତ ବଢ଼ିଆ କଲର୍ ଆସିଯାଇଛି ଆଉ ମୋତେ ଯେତିକି ଗ୍ରେଭି ଦରକାର ଥିଲା ସେତିକି ଗ୍ରେଭି ମଧ୍ୟ ବନିଯାଇଛି। ଆଳୁ ପଣସ ଆମର ବହୁତ ବଢ଼ିଆ ଭାବରେ ସିଝି ମଧ୍ୟ ଯାଇଛି। ଏହି ସମୟରେ କିଛି ଧନିଆ ପତ୍ରକୁ ଏମିତି କାଟିକି ଦେଇଦେଉଛି। ହାଫ୍ ଚାମଚ ଦେଇଦେଉଛି ଗରମ ମସଲା। ଏ ସବୁ ଜିନିଷକୁ ଟିକେ ବହୁତ ବଢ଼ିଆ ଭାବରେ ମିକ୍ସ କରିନେବା ଏବଂ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆପଣ ଆକୁ ରୁଟି ପରଟା ସାଙ୍ଗରେ କିମ୍ବା ଗରମ ଭାତ ସାଙ୍ଗରେ ସର୍ଭ କରିବେ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଉ ଆଗକୁ ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ, ତାକୁ ପ୍ରେସ୍ କରିକି ଅଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ପ୍ରତିଟି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଜି ପାଇଁ ରହିଲି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।